ଇଣ୍ଡୋନେସିଆରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଯେକୌଣସି ବ୍ୟକ୍ତିଙ୍କ ଛାତିକୁ ଥରାଇ ଦେବ। 8 ମିଟର ଲମ୍ବା ଅଜଗର ଏକ ମଣିଷକୁ ଜିଅନ୍ତା ଗିଳି ଦେଇଛି। ଏଭଳି ଘଟଣା ପ୍ରଥମେ କେବେ ଘଟିନଥିଲା। ଆମେ ସବୁବେଳେ ଶୁଣିଛେ ଯେ ଅଜଗର ମଣିଷକୁ ଗୋଟାପଣେ ଗିଳିଦିଏ। ଆଉ ଏଭଳି ଏକ ଘଟଣା ଗତ ଗୋଟିଏ ଦିନ ପୂର୍ବରୁ ଘଟିଛି। ଇଣ୍ଡୋନେସିଆରେ ଏଭଳି ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ ବି ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏକ 8 ମିଟର ଲମ୍ବା, ମାନେ ପ୍ରାୟ 26 ଫୁଟର ଅଜଗର ଏକ ସମ୍ପୂର୍ଣ୍ଣ ମଣିଷକୁ ଜିଅନ୍ତା ଗିଳି ଦେଇଛି। ଏହି ଘଟଣାଟି ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପର। ଜଣେ ଚାଷୀ, ଯିଏ ସବୁଦିନ ପରି ତାଙ୍କ ବଗିଚା ଜଗିବାକୁ କ୍ଷେତକୁ ଯାଉଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ। ତାଙ୍କ ବୟସ ପ୍ରାୟ 63 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ଏବଂ ଗାଁ ଲୋକେ ସେ ନ ଆସିବାରୁ ତାଙ୍କୁ ଖୋଜିବାକୁ ଆରମ୍ଭ କଲେ। ଇଣ୍ଡୋନେସିଆରେ ପ୍ରାୟତଃ ଅଜଗର ସାପ ଦେଖାଯାଏ। ସେମାନେ ପ୍ରାୟତଃ ପଶୁ ଶିକାର କରିଥାନ୍ତି। ମଣିଷକୁ ଆକ୍ରମଣ ବହୁତ ବିରଳ ହୋଇଥାଏ। କିନ୍ତୁ ଏହି ଘଟଣାରୁ ଜଣାପଡ଼ିଛି, ସାପଟି ନିଶ୍ଚିତ ଭୟଙ୍କର ଥିଲା। ତାପରେ କାହାର ନଜର ପାଖରେ ଧୀରେ ଧୀରେ ଯାଉଥିବା ଏକ ଅଜଗର ଉପରେ ପଡ଼ିଲା, ଯାହାର ପେଟ ଅସ୍ୱାଭାବିକ ଭାବେ ଫୁଲି ଯାଇଥିଲା। ଏହାପରେ ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନ ଅଜଗରର ପେଟ କାଟିବାକୁ ନିଷ୍ପତ୍ତି ନେଲେ। ପେଟ ଭିତରକୁ ଦେଖି ସେମାନଙ୍କର ହୋସ୍ ଉଡ଼ିଯାଇଥିଲା, କାରଣ ପେଟ ଭିତରୁ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ଏହା ଦେଖି ଲୋକମାନେ ତାଜୁବ ହୋଇଯାଇଥିଲେ, କାରଣ ମୃତଦେହଟି ସମ୍ପୂର୍ଣ୍ଣ ଅକ୍ଷତ ଥିଲା। ତେବେ ଜୈବ ବିଶେଷଜ୍ଞଙ୍କ ଅନୁସାରେ ଏପରି ଘଟଣା ସମ୍ପୂର୍ଣ୍ଣ ବିରଳ, କିନ୍ତୁ ଏହା ଆଦୌ ଅସମ୍ଭବ ନୁହେଁ। ସାପଟି ଉକ୍ତ ଚାଷୀଙ୍କୁ କୌଣସି ଅକ୍ଷତ ନକରି ସମ୍ପୂର୍ଣ୍ଣ ଗିଳି ଦେଇଥିଲା। ଏହି ଘଟଣା ଘଟିବା ପରଠୁ ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ଘରୁ ବାହାରି ଚାଷବାସ କରିବାକୁ ମଧ୍ୟ ଡରୁଛନ୍ତି। ସେହିପରି 2017 ମସିହାରେ ସୁଲାୱେସି ଦ୍ୱୀପର ସୁଲାବିରା ଗାଁରେ ଏହିପରି ଆଉ ଏକ ଘଟଣା ଘଟିଥିଲା। ସେହି ସମୟରେ 25 ବର୍ଷୀୟ ଜଣେ ଯୁବକ 23 ଫୁଟ ଲମ୍ବର ଏକ ଅଜଗର ପେଟରୁ ମିଳିଥିଲେ। ଅଜଗରଟି ଉକ୍ତ ଯୁବକଙ୍କୁ ଗିଳିବା ପରେ ଆଉ ଚାଲିପାରୁନଥିଲା। ଗାଁ ଲୋକେ ସନ୍ଦେହ କରି ଉକ୍ତ ସାପର ପେଟକୁ କାଟି ଦେଇଥିଲେ, ଆଉ ସମ୍ପୃକ୍ତ ଯୁବକଙ୍କ ମୃତଦେହ ସେମିତି ହିଁ ମିଳିଥିଲା। ତେବେ ସାପଙ୍କ ସଂଖ୍ୟା ବର୍ତ୍ତମାନ ଇଣ୍ଡୋନେସିଆରେ ଅଧିକ ଥିବାରୁ ସ୍ଥାନୀୟ ପ୍ରଶାସନ ସାପମାନଙ୍କ ଉପରେ ନଜର ରଖିବାକୁ ଯୋଜନା କରିଛନ୍ତି। ଏପରି ଘଟଣା ଆଉ ଯେମିତି ନ ଘଟେ, ସେଥିପାଇଁ କଡ଼ାକଡ଼ି ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Argus digital.